ବନ୍ଧୁଗଣ, ଆଜି ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ତାଙ୍କ ଜୀବନରେ ଖୁସିରେ ପରିପୂର୍ଣ୍ଣ ରହୁ, ତାଙ୍କ ଜୀବନରେ ଦୁଃଖ କେବେ ନ ଆସୁ। କିନ୍ତୁ ଯେବେ କୌଣସି କଷ୍ଟ ତାଙ୍କୁ ଘେରି ପକାଏ, ତେବେ ସେ ବିଚଳିତ ହୋଇଯାଇଥାଏ ଆଉ ସେ ଚିନ୍ତା କରିଥାଏ ଯେ ମୋ ସହିତ ଏହା କ'ଣ ଘଟୁଅଛି। କିନ୍ତୁ ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଏମିତି ନିୟମ କୁହାଯାଇଅଛି ଯେ ଯାହାକୁ ପାଳନ କରିବା ଦ୍ୱାରା ଆମ ଜୀବନରେ ସୁଖ, ସମୃଦ୍ଧି ଓ ଶାନ୍ତିର ପରିପୂର୍ଣ୍ଣ ହୋଇଥାଏ। ସେଥିମଧ୍ୟରୁ ଗୋଟିଏ ନିୟମ ଏହା କୁହାଯାଇଅଛି ଯେ କିଛି କର୍ମ ଆମେ କେବେ ମଧ୍ୟ ଉଲଗ୍ନ ଅବସ୍ଥାରେ କରିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଆମ ଜୀବନରେ ବହୁତ କୁପ୍ରଭାବ ପଡ଼ିଥାଏ। ଆସନ୍ତୁ ଜାଣିବା ଏମିତି କେଉଁ କାର୍ଯ୍ୟ ଅଛି ଆମେ ଉଲଗ୍ନ ହୋଇ କେବେ ମଧ୍ୟ କରିବା କଥା ନୁହଁ। ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ସହୃଦୟରେ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ପ୍ରଥମଟି ହେଲା ଉଲଗ୍ନ ହୋଇ କେବେ ସ୍ନାନ ନ କରିବା। ବନ୍ଧୁଗଣ, ବିଷ୍ଣୁ ପୁରାଣ ଅନୁସାରେ ଆପଣ କେବେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିବସ୍ତ୍ର ହୋଇ ସ୍ନାନ କରିବା କଥା ନୁହଁ, କାରଣ ଏମିତି କରିବା ଦ୍ୱାରା ଜଳଦେବତାର ଅପମାନ ହେବ ବୋଲି କୁହାଯାଇଅଛି। ଏଥିପାଇଁ ଯେବେ ମଧ୍ୟ ଆପଣ ସ୍ନାନ କରନ୍ତି, ଆପଣଙ୍କ ଶରୀରରେ ଗୋଟିଏ ବସ୍ତ୍ର ରହିବା ଆବଶ୍ୟକ ଅଟେ। ଦ୍ୱିତୀୟଟି ହେଲା ଉଲଗ୍ନ ହୋଇ ଶୋଇବା କଥା ନୁହଁ। ବନ୍ଧୁଗଣ, ଅନେକ ସାରା ମଣିଷ ଉଲଗ୍ନ ହୋଇ ଶୋଇବାକୁ ପସନ୍ଦ କରିଥାନ୍ତି, କାରଣ ତାଙ୍କୁ ଏହିପରି ଶୋଇବାରେ ଆରାମ ମିଳିଥାଏ। କିନ୍ତୁ ଆମେ ଯଦି ବିଷ୍ଣୁ ପୁରାଣକୁ ମାନିବା, ତେବେ ନିବସ୍ତ୍ର ହୋଇ କେବେ ମଧ୍ୟ ଶୋଇବା କଥା ନୁହଁ, କାରଣ ଏମିତି କରିବା ଦ୍ୱାରା ଚନ୍ଦ୍ରଦେବତା ରୁଷ୍ଟ ହୋଇଯାଆନ୍ତି। ଏଥିସହିତ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ କଥା ଏହା ଅଛି ଯେ ରାତ୍ରିରେ ନିବସ୍ତ୍ର ହୋଇ ଶୋଇଲେ ଆପଣଙ୍କ ଉପରେ ନକାରାତ୍ମକ ଶକ୍ତି ଆପଣଙ୍କ ଉପରେ ପ୍ରାଧାନ୍ୟ ହେବାର ସମ୍ଭାବନା ବଢ଼ିଥାଏ। ଶ୍ରୋତାଗଣ, ଏହା ବ୍ୟତୀତ ବହୁ କାର୍ଯ୍ୟ ଅଛି ଯାହାକୁ ନିବସ୍ତ୍ର ହୋଇ କରିବା କଥା ନୁହଁ। ଯେମିତି ପୂଜା ପାଠ ସମୟରେ ଅନେକ ବ୍ୟକ୍ତି ଏମିତି କରିଥାନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ଦେବୀ ଦେବତାଙ୍କର ପୂଜା ଅର୍ଚ୍ଚନା କରୁଥାନ୍ତି। ଏହା ସତ୍ୟ ଅଟେ ଯେ ଆମର ହିନ୍ଦୁ ଧର୍ମ ଶାସ୍ତ୍ରରେ ପୂଜା କିମ୍ବା ଯଜ୍ଞ ସମୟରେ ବିନା ସିଲେଇ କରାଯାଇଥିବା ବସ୍ତ୍ରର ଧାରଣ କରିବାକୁ କୁହାଯାଇଅଛି। କିନ୍ତୁ ଭୁଲ ଉପାୟ ଅନୁସାରେ ନିବସ୍ତ୍ର ହୋଇ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆପଣଙ୍କୁ ଶୁଭ ନୁହେଁ, ବରଂ ଅଶୁଭ ଫଳ ମିଳିଥାଏ। ଏହା ଏଥିପାଇଁ ଅଟେ ଯେ ସିଲାଇକୁ ସଂସାରରେ ବନ୍ଧନର ପ୍ରତୀକ ମନେ କରାଯାଇଅଛି। ଏଥିପାଇଁ ବନ୍ଧୁଗଣ, ଆପଣ ଯଦି ଏମିତି କରିଥାନ୍ତି, ତେବେ ଆପଣ ଏହି ଅଭ୍ୟାସକୁ ସୁଧାରି ଦିଅନ୍ତୁ, କାରଣ ଏମିତି ରହିବା ଦ୍ୱାରା ଆପଣ ପାଇଁ ଅହିତ କାର୍ଯ୍ୟ ହୋଇପାରେ। ଆଶା କରୁଅଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ପାଇଁ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।